ଜଙ୍ଗଲ ବୟ ବା ଓଡ଼ିଶାର ବିୟର ଗ୍ରିଲ୍ସ। କାଲିମେଳା ବ୍ଲକ ଅନ୍ତର୍ଗତ AB 79 ଗ୍ରାମର ପ୍ରତିଭାବାନ ଛାତ୍ର ରାଜେଶ। ତେବେ ନିଶା କିନ୍ତୁ ଭିନ୍ନ। ଗେଟ୍ କ୍ୱାଲିଫାଇ କରି ଏନ୍ଆଇଟି ଭୋପାଳରେ ଏମ୍ଟେକ୍ କରିଛନ୍ତି। ଭଲ ଚାକିରିର ସୁଯୋଗ ମିଳିଥିଲେ ମଧ୍ୟ ହେଲେ ଚାକିରି ନୁହଁ, ଅନ୍ୟ ପାଇଁ କିଛି କରିବାକୁ ବନି ଯାଇଛନ୍ତି ସର୍ଭାଇଭର ଡିସ୍କଭରି ଚ୍ୟାନେଲର ଲୋକପ୍ରିୟ ବିୟର ଗ୍ରିଲ୍ସ।
ये आशीष नहीं जा।
बोल।
तो आप देख सकते हैं, मतलब बादल कितना ज़ोर से गरज रहा है। मुझे बहुत ही जल्दी करना पड़ेगा, वरना पूरा सारा रात गीला रहना पड़ेगा, जो कि मैं नहीं चाहता हूँ। बहुत ज़्यादा गर्म है। मैं एक काम करता हूँ, इसको थोड़ा ठंडा करने के लिए ना पानी में रख के आता हूँ, थोड़ा ज़्यादा नहीं, क्योंकि इसका चारों ओर इतना गर्म हो गया है ना। থাক, লাগবে না ওটা করা। একটু ই দে।
ଦେଖନ୍ତୁ, ଫାର୍ଷ୍ଟ କଥା କହିବି ତ ମୋର ଯେଉଁ ପ୍ୟାସନ୍ କହିବି ୱାଇଲ୍ଡ ଲାଇଫ୍ ପ୍ରତି, ସେଇଟା ବହୁତ ମାନେ ଛୋଟ ଟାଇମ୍ରୁ ମୋର ଏଇ ୱାଇଲ୍ଡ ଲାଇଫ୍ ପ୍ରତି ଗୋଟେ ଅଲଗା ଟାଇପ୍ର ଗୋଟେ ପ୍ୟାସନ୍ ଅଛି। ତ ଯେତେବେଳେ ମୁଁ ମାନେ ଛୋଟବେଳୁ ଯେତେବେଳେ କିଛି ଜଙ୍ଗଲ ଦେଖିବି କି ଡିସ୍କଭରି ଚ୍ୟାନେଲରେ କିଛି ବି ଆନିମାଲ୍ ଉପରେ କିଛି ବି ଭିଡ଼ିଓ ଦେଖିବି, ତ ସେଇ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା, କାଶ ମୁଁ ଏଇ ଜିନିଷଟା ମୁଁ ନିଜେ କରିପାରିଥାନ୍ତି, ନିଜେ ଏକ୍ସପ୍ଲୋର୍ କରିପାରିଥାନ୍ତି, ନିଜେ ଏଇ ଆନିମାଲ୍ସ ଗୁଡ଼ାକୁ ଦେଖିପାରିଥାନ୍ତି, ତାଙ୍କ ବିହେଭିଅର୍, ତାଙ୍କର ଆଟିଟ୍ୟୁଡ଼୍ କେମିତି କ'ଣ ଅଛି ସବୁ ମୁଁ ଜାଣିପାରିଥାନ୍ତି। ତ ସେଇ ଟାଇମ୍ଠୁ ମୋ ଗୋଟେ ଏଇ ଗୋଟେ ଇଚ୍ଛା ଗୋଟେ ଚାଲି ମାନେ ଇଚ୍ଛା ଗୋଟେ ରହିକି ଆସିଛି। ତ ଏବେ ଯେତେବେଳେ ମୋର ଏମ୍ଟେକ୍ କମ୍ପ୍ଲିଟ୍ ହେଲା, ମୋର ପଢ଼ାପଢ଼ି ସରିଲା, କାଇଣ୍ଡ ଅଫ୍ ମା ବାପାଙ୍କର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ଭଲ ମାନେ ଗୋଟେ ଡିଗ୍ରୀ ହାସଲ କରିବା, ତାପରେ ଜବ୍ କରିବା, ବଟ୍ ଜବ୍ ତ ମୋର କରିବା ବିଲକୁଲ ଇଚ୍ଛା ନାହିଁ, କାରଣ ମୋର ଯେଉଁ ପ୍ୟାସନ୍ଟା, ପ୍ୟାସନ୍କୁ ଫଲୋ କରିବାର ମୋର ଇଚ୍ଛା ଅଛି। ତ ସେଥିପାଇଁ ବହୁତ କଷ୍ଟ କରିକି ମା ବାପାଙ୍କୁ ଏଇଟା କନଭିନ୍ସ କରେଇଲି। ମୋତେ ନିୟରଲି 3 ଇୟର୍ସ ଲାଗିଲା ଏଇ ଜିନିଷଟା କନଭିନ୍ସ କରିବାକୁ କି ନା, ମୁଁ ଯେଉଁ ଜିନିଷଟା କରିବାକୁ ଯାଉଛି ଗୋଟେ ୱାଇଲ୍ଡ ଲାଇଫ୍ ଏକ୍ସପ୍ଲୋରର୍ ହିସାବରେ, ତାପରେ ୱାଇଲ୍ଡ ଲାଇଫ୍ ଯେଉଁ ୱାଇଲ୍ଡ ଲାଇଫ୍ରେ କେମିତି ଆନିମଲ୍ସ ମାନଙ୍କ ତାଙ୍କର ବିହେଭିଅର୍ କ'ଣ, ମୁଁ ଏଇସବୁ ବିଷୟରେ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚାହେଁ। କାଇଣ୍ଡ ଅଫ୍ ସପୋଜ୍ ଦେଖନ୍ତୁ, ଏବେ ଆପଣ ଯଦି କେଉଁ ଗୋଟେ ଜଙ୍ଗଲରେ ଯିବେ, କାରଣ ଦେଖନ୍ତୁ, ମୁଁ ଏବେ ବାହାରିଲି ଗୋଟେ ଭିଡ଼ିଓ ବନାଇବା ପାଇଁ, ଜଙ୍ଗଲରେ ଏକ୍ସପ୍ଲୋର କରିବାକୁ ଯାଉଛି। ତ ଏଇ ସିଚୁଏସନ୍ରେ ସପୋଜ୍ ଆପଣଙ୍କ ଆଗରେ ଗୋଟେ କିଏ ଗୋଟେ ଭାଲୁ ପଳେଇ ଆସିଲା କି ଗୋଟେ ବାଘ ପଳେଇ ଆସିଲା, ତ ଏଇ ସିଚୁଏସନ୍ରେ ଆପଣ ନିଜକୁ କେମିତି ବିହେଭ୍ କରିବା ଉଚିତ, କେମିତି ସେଇ ପ୍ରୋବ୍ଲେମଟାକୁ ଟ୍ୟାକେଲ୍ କରିବା କଥା, କ'ଣ ସେଇ ସିଚୁଏସନ୍ରେ ଆକ୍ଟ କରିବା କଥା, ଏଇସବୁ ଜିନିଷ ଅଲ୍ ଟୋଟାଲ୍ ଗୁଡ଼ାକ ମୁଁ ମୋର ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରିପ୍ ଦ ୱାଇଲ୍ଡ, ଏଇ ଚ୍ୟାନେଲ୍ରେ ମୁଁ ମୋର ଭିଡ଼ିଓ ସହିତ ମୁଁ ସମସ୍ତଙ୍କୁ ଏଇ ଜିନିଷ ଗୁଡ଼ାକ ଏଜୁକେଟ୍ କରୁଛି। ସପୋଜ୍ କେଉଁ ଗୋଟେ ସାପ ଅଛି, ଏଇଟା କେତେ ଡେଞ୍ଜରସ୍, କେତେ ଭେନମସ୍, ଏ କାମୁଡ଼ିଲେ କିଛି ହେବ କି ନାହିଁ, ୟାକୁ କେମିତି ହ୍ୟାଣ୍ଡେଲ୍ କରିହେବ, କ'ଣ ନାହିଁ, ଏଇସବୁ ଏଜୁକେଟ୍ କଲେ କ'ଣ ହେବ? ଲୋକମାନେ କ'ଣ ଯେଉଁ ସାପକୁ ଦେଖିଲେ ମାରି ଦେଉଛନ୍ତି, ସେମାନେ ଜାଣିନାହାନ୍ତି ଏଇଟା ଡେଞ୍ଜରସ୍ ସାପ, ଭେନମସ୍ ସ୍ନେକ୍ କି ନା ନନ୍ ଭେନମସ୍, କିଛି ଜାଣିନାହାନ୍ତି। ସେମାନେ ବାସ୍ ସାପ ଦେଖିଲେ ମାରିଦେଲେ, କାରଣ ତାଙ୍କୁ ଡର ଲାଗେ। ତାଙ୍କୁ ଯଦି ଏଇ ଜିନିଷଟା ଆମେ ଜଣେଇଦେବା କି ନା, ଏଇ ସାପଟା କିଛି ବି ଡେଞ୍ଜରସ୍ ନୁହଁ, ଆର ବିହେଭିଅର୍ କ'ଣ, କେମିତି ତାର ଲାଇଫଷ୍ଟାଇଲ୍ କ'ଣ, ସବୁ ଯଦି ତାଙ୍କୁ ଜଣେଇ ଦିଆହେବ, ସେମାନେ କେବେ ବି ମାରିବେନି। ସେମାନେ ଇଭେନ୍ ତାଙ୍କୁ ଆଡୋର୍ କରିବେ ସେଇ ଆନିମଲ୍ସ ଗୁଡ଼ାକ। ତ ଏକ୍ଜାକ୍ଟଲି ମୋର ସେଇ ଏମ୍ ଅଛି, ମୁଁ ସମସ୍ତଙ୍କୁ ସେଇଟା ଏଜୁକେଟ୍ କରିବାକୁ ଚାହୁଁଛି। ଆଉ ସବୁଠୁ ମେନ୍ କଥା, ଆମର ଯେଉଁ ମାଲକାନଗିରି, ଆମ ଓଡ଼ିଶାର ଯେଉଁ ମାଲକାନଗିରି ଭିତରେ ୱାଇଲ୍ଡ ଲାଇଫ୍ ବହୁତ ବହୁତ ସୁନ୍ଦର ୱାଇଲ୍ଡ ଲାଇଫ୍ ଅଛି, ବହୁତ ଭେରାଇଟିଜ୍ ଅଫ୍ ଆନିମାଲ୍ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ କିଏ ବି ଏକ୍ସପ୍ଲୋର୍ କରିନାହାନ୍ତି। ଆଉ ଏକ୍ଜାକ୍ଟଲି ମୁଁ ସେଇଟା ମୋର ଫାର୍ଷ୍ଟ ଏମ୍ ହେଉଛି ଯେ ମୁଁ ମାଲକାନଗିରିର ୱାଇଲ୍ଡ ଲାଇଫ୍କୁ ଭଲସେ ଏକ୍ସପ୍ଲୋର୍ କରିବି ଆଣ୍ଡ ତାର ଯେଉଁ ଭେରାଇଟିଜ୍ ଆନିମାଲ୍ସ ଅଛନ୍ତି, ଯଦି ବି କିଛି ରେୟାର ଆନିମାଲ୍ ଥିବ, ମୁଁ ସେଇଟା ସମସ୍ତଙ୍କ ଆଗରେ ଆଣିବାକୁ ଚାହୁଁଛି। ଦେଖନ୍ତୁ, ଆମ ମାଲକାନଗିରିରେ କେତେ ବଢ଼ିଆ ୱାଇଲ୍ଡ ଲାଇଫ୍ ଅଛି। ଦେନ୍ ଆଫ୍ଟର that ପୁରା ଓଡ଼ିଶାରେ, ଦେନ୍ ପୁରା ଇଣ୍ଡିଆରେ, ମୁଁ ପୁରା ହୋଲ୍ ୱାର୍ଲଡ଼ ପୁରା ଏକ୍ସପ୍ଲୋର୍ କରିବାକୁ ଚାହୁଁଛି ୱାଇଲ୍ଡ ଲାଇଫ୍ ଉପରେ। ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି trip the wild, TRIPTHEWILD, trip the wild. ତ ଏଇଟାର ମାନେ କାଇଣ୍ଡ ଅଫ୍ ଗୋଟେ ମିନିଂ ହେଉଛି ଯେ ୱାଇଲ୍ଡରେ ଗୋଟେ ଟ୍ରିପ୍, ସପୋଜ୍ ଗୋଟେ ଟ୍ରିପ୍ରେ ଯାଉଛ, କାରଣ ଆମେ ଭେରିୟସ୍ ଟ୍ରିପ୍ସ କରୁ ୱାଇଲ୍ଡରେ, ତ ଏଇସବୁ ରିଲେଟେଡ଼୍ ନେଇକି ମୋ ନାଁଟା ଦେଇଛି। ତ ଏଇଥିରେ ମୋର ଆହୁରି ଗୋଟେ ଏମ୍ ଅଛି। ଆପଣମାନେ ସମସ୍ତେ ଦେଖିଥିବେ ମେ ବି, ଯେଉଁ ବେୟାର ଗ୍ରିଲ୍ସ, ତାଙ୍କର ଗୋଟେ ଶୋ ଅଛି ଡିସ୍କଭରି ଚ୍ୟାନେଲରେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ବୋଲିକି। ମୁଁ ତାଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍। ମୁଁ ତାଙ୍କ ଦ୍ୱାରା, ତାଙ୍କ ଭିଡ଼ିଓସ୍ ଦ୍ୱାରା ମୁଁ ବହୁତ ନିଜକୁ ଇନ୍ସପାୟାର କରିଛି, ନିଜେ ଇନ୍ସପାୟାର ହେଇଛି, ତାଙ୍କ ଥ୍ରୁ ବହୁତ କିଛି ଶିଖିଛି ମୁଁ। ତ ସେଇ ଟାଇପ୍ର ମୁଁ ମାନେ ସର୍ଭାଇଭାଲ୍ ଭିଡ଼ିଓସ୍ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବନାଏ, ମାନେ କାଇଣ୍ଡ ଅଫ୍ କେମିତି ଯଦି କିଏ ଗୋଟେ ଜଙ୍ଗଲରେ ଗଲା, ଏମିତି କୌଣସି ଜଙ୍ଗଲରେ ସେ ହଜିଗଲା କୌଣସି ବି ୱେରେ, କେମିତି ନିଜକୁ ସେଇ ଜଙ୍ଗଲରୁ ସେଫଲି ସର୍ଭାଇଭ୍ କରିକି ରିଟର୍ନ ଆସିପାରିବ ମାନେ ହ୍ୟୁମାନ୍ ଲାଇଫ୍କୁ, ଯାହା ବି ହଉ। ତ ସେଇ ଜିନିଷ ଗୁଡ଼ା ମୁଁ ପୁରା ଶିଖାଏ, କାରଣ ମୁଁ ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ଆଡ଼ଭେଞ୍ଚର ଥାଏ, ବହୁତ କିଛି ଥାଏ। ଲୋକମାନଙ୍କୁ ମାନେ ସେଇଟା ବହୁତ ଭଲ ଲାଗିବ ଦେଖିବାକୁ ବି ଆଉ ସେଇଟା ଶିଖିବାକୁ ବି।
ବିଏ ଗ୍ରିଲ୍ସଙ୍କ କାମରେ ଅନୁପ୍ରାଣିତ ହୋଇ ବନ ଜଙ୍ଗଲ ପାହାଡ଼ର ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ବଞ୍ଚି ରହିବାର କୌଶଳ ଶିଖୁଛନ୍ତି। ମାଲକାନଗିରିର ଜିଲ୍ଲା MV 79 ଗ୍ରାମର ରାଜେଶ ମଣ୍ଡଳ ନିଜ ସିରିଜ ସବୁ ୟୁଟ୍ୟୁବରେ ଅପଲୋଡ କରିଛନ୍ତି। ନିଜ ଜିଦ୍ରେ ଗୋଟିଏ ମାତ୍ର ପୁଅ ୱାଇଲ୍ଡ ଲାଇଫକୁ ନିଶା ଭାବରେ ଗ୍ରହଣ କରିଥିବାରୁ ଅନେକ ବାରଣ କରିବା ସତ୍ତ୍ୱେ ନ ଶୁଣିଥିବାରୁ ଶେଷରେ ସମର୍ଥନ କରି ଭବିଷ୍ୟତ କାମନା କରିଛନ୍ତି ବାପା ମା।
ଏଇଟା ତ ଅବଭିୟସଲି ଖୁସି ହେବା କଥା ଯେ ମୋ ପୁଅ ଗୋଟେ ନାଁ ପାଇଛି ଜଙ୍ଗଲ ବୟ। ସମସ୍ତେ ଏବେ ଜାଣୁଛନ୍ତି ରାଜେଶ ଜଙ୍ଗଲ ବୟ। ସେଇଟା ମୋତେ ଭାରି ଖୁସି ଲାଗୁଛି। ପ୍ରଥମ ପ୍ରଥମ ଟିକେ ମୋର ମୁଁ ସେ ଯେତେବେଳେ କହିଲା ଯେ ମୁଁ ଏଇ କାମ କରିବି, ସେତେବେଳେ ଆମେ ସେତେ ଇଏ ଖୁସି ନଥିଲୁ, କାହିଁକିନା ପିଲା ଏତେ ପାଠ ପଢ଼ିଛି, ସେ ଗୋଟେ ଚାକିରି କରୁ ଏବଂ ଭଲ ଭାବରେ ରହୁ। କିନ୍ତୁ ସେ ତ ମାନିଲାନି। ଗୋଟିଏ ମାତ୍ର ପୁଅ, ତା ଜିଦ୍ ଆଗରେ ଆମେ ହାରିଗଲୁ ଏବଂ ଅବଶେଷରେ ଆମେ ତାକୁ ସପୋର୍ଟ ଦେଲୁ ଏବଂ ସେ ଅଳ୍ପ କିଛି ଦିନ ଭିତରେ ଯେତିକି ନାଁ କମାଇଛି, ସେ ଗୋଟେ ଟାଇଟେଲ୍ ପାଇଛି, ତାଇ ଆମେ ଭାରି ଖୁସି ହେଇଗଲୁ। ଆମର ଯେତିକି କଷ୍ଟ ଥିଲା ମନ ଭିତରେ, ତାର 10 ଗୁଣ ଆମର ଖୁସି ବଢ଼ିଗଲା।
ଗର୍ବ ତ ଏଇଟା ତ ଆକ୍ଚୁଆଲି ଗର୍ବର କଥା। ପିଲା ଯଦି କେଉଁ ପିଲା, ବାପା ମା ଚାହାନ୍ତି ପିଲା ଭଲ କାମ କଲେ ବାପା ମାର ଗର୍ବ ହୁଏ, ଆମର ବି ହେଉଛି। କିନ୍ତୁ ୟା ପୂର୍ବର କଥା ହେଉଛି ଯେ ଆମେ କେବେ ଚାହୁଁନଥିଲୁ ଯେ ଏ ଟାଇପ୍ର ଲାଇଫ୍ ସେ ବାଛି ନେଉ। ଆମେ ଚାହୁଁଥିଲୁ ସେ ଭଲ କ୍ୱାଲିଫିକେସନ୍ କରୁ। ସେଇ ହିସାବରେ ସେ ତାର ଟ୍ୟାଲେଣ୍ଟ ବି ଥିଲା, ସେ ଗେଟ୍ ଲଗାଇଲା, ଏନ୍ଆଇଟିରେ ସେ ଭୋପାଳରୁ ଏମ୍ଟେକ୍ କଲା। ଏମ୍ଟେକ୍ କରି ଆସିଲା ପଛେ ଆମେ କହିଲୁ ତୁ ଗୋଟେ ଭଲ ଚାକିରି କରୁ ଆଉ ଭଲରେ ରହୁ। କିନ୍ତୁ ପୁଅର ଇଚ୍ଛା ସେମିତି ନଥିଲା। ତାର ଇଚ୍ଛା ଥିଲା ଯେ ମୁଁ ଚାକିରି କଲେ ମୁଁ ନିଜ ନିଜ ପାଇଁ କରିବି, ଆଉ ଅନ୍ୟ କାହା ପାଇଁ କରିପାରିବିନି, ନିଜର ସୁଖଟା ମୁଁ ସେଥିରେ ପାଇବି, ଲେକିନ୍ ବାକି କାହା ପାଇଁ କିଛି କରିପାରିବି ନାହିଁ। ତାର ଇଚ୍ଛା ଟିକେ ସମାଜ ପ୍ରତି ତାର ଗୋଟେ ଅଲଗା ପ୍ରକାର ଇନ୍ସପିରେସନ୍ ଅଛି, ସେ ଅନ୍ୟ ପାଇଁ କିଛି କରିବାକୁ ଚାହୁଁଛି। ସେଇ ହିସାବରେ ସେ ନିଜକୁ ଆମକୁ ବାରମ୍ବାର ମୋଟିଭେଟ୍ କଲା, ମା ବୁଝେଇଲା, ମା ଏମିତି ନାହିଁ ସେମିତି, ଆମେ ମୁଁ କରିବି ଗଲେ ମୁଁ ଆଉ ମୋ ନିଜ ପାଇଁ ନୁହଁ, ମୁଁ ମଣିଷ ଜନ୍ମ କ'ଣ ପାଇଁ, ଯଦି ସମାଜ ପାଇଁ ଯଦି କିଛି କରିପାରିବି ସେଇଟା ବଡ଼ କଥା। ଆଉ ସେଇ ହିସାବରେ ଦେଖିଲି ନାଇଁ ତାର ଗୋଟେ ସାକ୍ରିଫାଇସ୍ ମନୋଭାବ ତାର ଅଛି ଆଉ ଅନ୍ୟ ପାଇଁ, ଚାଲ ସେଇ ହିସାବରେ ତାକୁ ଆମେ ମତ ଦେଲୁ। ଏବେ ସେ କରୁଛି, କିନ୍ତୁ ତାର ସେଇ ହିସାବରେ ତାର ଇନଷ୍ଟଲମେଣ୍ଟ ଆମର ନାହିଁ। ସେ ଘରୁ ବାହାରିଲା ପଛେ ଆମକୁ ବେଶୀ ଟେନସନ୍ ହେଇଯାଉଛି, ସେ କେତେବେଳେ ଘରେ ଫେରିବ କି ତାର ଫୋନ୍ ଯଦି ନ ଲାଗୁଛି ଆମେ ବ୍ୟତିବ୍ୟସ୍ତ ହେଇପଡ଼ୁଛି। ଯେତେବେଳେ ସେ ଘରକୁ ଫେରୁଛି ନହେଲେ ସେଇ ସମୟରେ ଆମକୁ ଟିକେ ଶାନ୍ତି ଲାଗୁଛି। ଧୀରେ ଧୀରେ ଆମେ
ସାରା ଘରେ ଘରେ ପରିଚିତ ହେଇଛନ୍ତି, ତାକୁ ନେଇକି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନା, ସେଟା ତ ବହୁତ ଖୁସି ଲାଗୁଛି। ସେଇ ଗୋଟାଏ କଥା ହିଁ କହିବି ଯେ ବହୁତ ଖୁସି ଲାଗୁଛି, ବାପା ମା ହିସାବରେ ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଯେଉଁ ନାଁଟା ପାଇଛି ସେ ଜଙ୍ଗଲ ବୟ ହିସାବରେ ତାକୁ ସମସ୍ତେ ଜାଣିଲେନି।
ନାଁ ପାଇଛି।
ଏବେ ଧୀରେ ଧୀରେ ଆହୁରି ତାର ନାଁ ବଢ଼ିବ। ମୁଁ ବି ଚାହେଁ ଯେ ସେ ଆଗକୁ ବଢ଼ୁ ଏବଂ ବିଆର ଗିଲ୍ ଯେମିତି ତା ଗୁରୁ ହିସାବରେ ମାନି ଦେଇଛି ବିଆର ଗିଲଙ୍କୁ, ସେମିତି ନ କରିପାରିଲେ ମିଶା ତାର କୁ ଆଖି ଆଗରେ ରଖି ସେ ଆଗକୁ ବଢ଼ୁ ଆଉ ସେ ସମାଜ ପାଇଁ କିଛି କରୁ, ଏହା ହିଁ ମୁଁ କହିବି।
तो इस टाइम एक्चुअली बहुत ही आरामदायक शेल्टर बना है। बारिश तो नहीं है, फिर भी वाटर प्रूफ रूफ है। जगह थोड़ा छोटा है, एडजस्ट करना पड़ेगा एक्चुअली, लेकिन कोई बात नहीं, बहुत सही है। बहुत ही अच्छा दिन था, मज़ा आ रहा है। बेड भी बहुत मतलब नरम बना है, बहुत सारे पत्ते बिछा दिए हैं ना, बहुत नरम बना है और धुआं भी ऊपर आ रहा है, मच्छर का कोई टेंशन नहीं। बस आराम से रात बिताते हैं। आप लोगों को मिलते हैं अगले सुबह, आप लोगों को मिलते हैं कल सुबह और आगे की जर्नी तब करेंगे। अभी अपना टायर्डनेस को थोड़ा दूर करते हैं। Good night. ରାସ୍ତାରେ ଆସିବାର ତ ଗୋଟେ ରିଜନ୍, ଛୋଟବେଳୁ ମୋର ଗୋଟେ ୱାଇଲ୍ଡ ଲାଇଫ୍ ପ୍ରତି ଅଲଗା ପ୍ରକାର ଭଲ ପାଇବା, ଅଲଗା ପ୍ରକାର ପ୍ୟାସନ୍ ଅଛି। ତ ମୁଁ ଏଇ ପ୍ୟାସନ୍ଟାକୁ ସବୁବେଳେ ଚେସ୍ କରିବାକୁ ଚାହୁଁଥିଲି।
ତ ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଲା, ମୋ ଗେଟ୍ ଏକ୍ଜାମ୍ ଦେଇକି ଏମ୍ଟେକ୍ ଯେତେବେଳେ କମ୍ପ୍ଲିଟ୍ ହେଲା, ତ ଏଇ ଟାଇମ୍ରେ ମାନେ ମୋତେ ଗୋଟେ ଭଲ ଅପରଚ୍ୟୁନିଟି ଦେଖାଗଲା, ହଁ, ଏଇ ଟାଇମ୍ରେ ମୁଁ ମୋ ପ୍ୟାସନ୍ଟାକୁ ଫଲୋ କରିପାରିବି। କଜ୍ ତା ପୂର୍ବରେ ଯେତେବେଳେ ମୁଁ ଗେଟ୍ ଏକ୍ଜାମ୍ ଦେବା ପୂର୍ବରୁ ସେଇ ଟାଇମ୍ରେ ମୁଁ ବି ସେଇ ଟାଇମ୍ରେ ଚାହୁଁଥିଲି ଫଲୋ କରିବାକୁ, ବଟ୍ ଘର ଲୋକ ଏତେ ଆଲାଉ କଲେନି, କାରଣ କହୁଥିଲେ ତ ଏତେ ଭଲ ପାଠ ପଢ଼ୁଛୁ, କିଛି ଭଲ ଜବ୍ କରେ, କ୍ୟାରିୟର ବଢ଼ିଆ ପିସଫୁଲ୍ କ୍ୟାରିୟର ଇଏ କରେ, ଚୁଜ୍ କରେ, କାହିଁକି ଏଥିରେ ଯିବୁ, କେତେ ରିସ୍କ ଅଛି, କ'ଣ ଅଛି। ତ ସେଇ ଟାଇମ୍ରୁ ମୋତେ 3 ବର୍ଷ ପାଖାପାଖି ଲାଗିଗଲା ମୋ ପ୍ୟାରେଣ୍ଟସ୍କୁ ଏଇଟା ବୁଝିବାକୁ ଯେ ନା, ମୁଁ ୱାଇଲ୍ଡ ଲାଇଫ୍ରେ କାହିଁକି ଯିବାକୁ ଚାହେଁ, ୱାଇଲ୍ଡ ଲାଇଫ୍ରେ କ'ଣ ସ୍କୋପ୍ ଅଛି। ମୁଁ ତାଙ୍କୁ ଏଇଟା ବି କହିଲି ଯେ ନା, ମୁଁ ଖାଲି ୱାଇଲ୍ଡ ଲାଇଫ୍ରେ ଏମିତି ନୁହଁ ଯେ ମୁଁ ଜଷ୍ଟ ଖାଲି ୱାଇଲ୍ଡ ଲାଇଫ୍ ନିଜେ ଦେଖିବାକୁ, ବୁଲିବାକୁ ଏଇଥିପାଇଁ ଯାଉଛି। ମୋର ବି ଗୋଟେ ଏମ୍ ଅଛି, ମୁଁ ଲୋକମାନଙ୍କୁ ଏଜୁକେଟ୍ କରିବାକୁ ଚାହୁଁଛି। କେଉଁ ବିଷୟରେ? ଯେ ଭେରାଇଟିଜ୍ ଅଫ୍ ଯେଉଁ ୱାଇଲ୍ଡ ଆନିମାଲ୍ ଅଛନ୍ତି, ସ୍ନେକ୍, ଦେନ୍ ଟାଇଗର। ସପୋଜ୍ ଆପଣ ଜଙ୍ଗଲରେ ଗଲେ, ଆପଣଙ୍କ ସାମ୍ନାରେ ଗୋଟେ ଟାଇଗର ପଳେଇ ଆସିଲା କି ଭାଲୁ ପଳେଇ ଆସିଲା, ତ ଆପଣ ସେଇ ସିଚୁଏସନ୍ କେମିତି କି ହ୍ୟାଣ୍ଡେଲ୍ କରିବେ? କି ସପୋଜ୍ ଆପଣଙ୍କ ଘରେ ଗୋଟେ ସାପ ପଶି ଆସିଲା, ସେ ସାପଟା ଭେନମସ୍ କି ଭେନମସ୍ ନୁହଁ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା କଥା, ତା ବଡ଼ି ଲାଙ୍ଗୁଏଜ୍ ଦେଖିକି କେମିତି କ'ଣ ସେ ରିଆକ୍ଟ କରିବ ସେଇଟା ଜାଣିବା କଥା। ଏଇସବୁ ଜିନିଷ। ଦେନ୍ ସପୋଜ୍ ଆପଣ ଜଙ୍ଗଲରେ ପଳେଇଲେ, ହଜିଗଲେ ଜଙ୍ଗଲରେ ଯାଇକି, ତ ଏକ୍ଜାକ୍ଟଲି ଏଇ ଟାଇପ୍ର ଏଇ ବିୟର ଗ୍ରିଲ୍ସ ଏମିତି ଭିଡ଼ିଓ ବନାନ୍ତି, ତ ସର୍ଭାଇଭାଲ୍ ଭିଡ଼ିଓସ୍ ବନାନ୍ତି। ମୁଁ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେଇଛି, କାଇଣ୍ଡ ଅଫ୍ ମୁଁ ତାଙ୍କୁ ନିଜର ମେଣ୍ଟର ବୋଲି ଭାବେ। ତ ତାଙ୍କ ଭଳିଆ ସର୍ଭାଇଭାଲ୍ ଭିଡ଼ିଓସ୍ ବି ମୁଁ ବନାଏ, ସର୍ଭାଇଭାଲ୍ ଟିପ୍ସ ଦିଏ, କେମିତି ସର୍ଭାଇଭ୍ କରିକି ଆସିହେବ ସେଇ ଜଙ୍ଗଲରୁ। ତ ଏଇସବୁ ଜିନିଷ ମାନେ ଏଇସବୁ ଅଲ୍ ଟୋଟାଲ୍ ନେଇକି କାଇଣ୍ଡ ଅଫ୍ ମୁଁ ଯେତେବେଳେ ଇମାଜିନ୍ କରେ ନିଜକୁ ଗୋଟେ ଫ୍ୟୁଚରରେ ଏକ ହଁ କେଉଁ ଗୋଟେ ବଡ଼ ଜଙ୍ଗଲରେ ଯାଇକି କିଛି ମାନେ ଏମିତି ରେୟାର ଆନିମାଲ୍ ଡିସ୍କଭର କରିବା କି ଏଇ ଟାଇପ୍ର ମାନେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ସୋ ମୁଁ ଏଇ ପ୍ୟାସନ୍ ଛଡ଼ା କାଇଣ୍ଡ ଅଫ୍ ମୁଁ ମୋର ଲାଇଫ୍ଟା ଲାଇକ୍ not ମାନେ ଫୁଲଫିଲ୍ ମୋତେ ଲାଗୁନି। ତ ସେଇଥିପାଇଁ ମୁଁ ଘର ଲୋକଙ୍କୁ ମନେଇକି 3 ବର୍ଷ ଲାଗିଲା। 3 ବର୍ଷ ପରେ ଏବେ ମୁଁ full time as a wildlife explorer YouTube ଥ୍ରୁରୁ ମୁଁ କ୍ୟାରିୟରଟାକୁ ଚୁଜ୍ କରିଛି।
ଭୋପାଳ ଏନ୍ଆଇଟିରେ ଏମ୍ଟେକ୍ କରିଛନ୍ତି ରାଜେଶ। ବଡ଼ ବଡ଼ କମ୍ପାନୀରୁ ଚାକିରି ପାଇଁ ସୁଯୋଗ ମିଳିଥିଲା। ବାପା ମା ମଧ୍ୟ ଚାକିରି ପାଇଁ ବାଧ୍ୟ କରିଥିଲେ। ପରେ 2000 ଫୁଟ ପାହାଡ଼ ଉପରେ ଚଢ଼ି 3 ଦିନ କଟାଇଥିଲେ ରାଜେଶ। ପରେ ବାପା ମା ଏହି ସାହସକୁ ଆପଣାଇ ନେଇଥିଲେ। ଏବେ ବିୟର ଗ୍ରିଲ୍ସଙ୍କ ପରି ଏକ ଦକ୍ଷ ବ୍ୟକ୍ତି ହେବାର ଲକ୍ଷ୍ୟ ରଖିଛନ୍ତି ରାଜେଶ। ତେବେ କିଛି ବନ୍ୟପ୍ରାଣୀ କିମ୍ବା ସାପ ଗାଁ କିମ୍ବା ଘର ମଧ୍ୟରେ ପଶି ଆସିଲେ ଗାଁବାଲା ଡାକିଥାନ୍ତି ରାଜେଶକୁ। ସିଏ ଆସି ସେ ସରୀସୃପ ହେଉ କି ପକ୍ଷୀ, ସେ ଅତି ଯତ୍ନର ସହିତ ନେଇ ଜଙ୍ଗଲରେ ଛାଡ଼ିଦେଇ ଆସନ୍ତି। ତେବେ ରାଜେଶଙ୍କର ଏହିପରି ପଶୁପକ୍ଷୀଙ୍କ ଥିବା ପ୍ରେମ ଭାବକୁ ସମସ୍ତେ ପ୍ରଶଂସା କରିଛନ୍ତି। ଯଦି ଆପଣଙ୍କୁ ଆହୁରି ରାଜେଶଙ୍କ ଭିଡ଼ିଓ ଦେଖିବାର ଇଚ୍ଛା, ତାହେଲେ ଟ୍ରିପ୍ ଦ ୱାର୍ଲଡ ନିହାତି ଦେଖିବେ ଏବଂ ଲାଇକ୍, ସେୟାର ଓ କମେଣ୍ଟ ନିହାତି କରିବେ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।